ଜୟ ଜଗନ୍ନାଥ ସାଙ୍ଗମାନେ, ମୋ ଗାଁ ବ୍ଲଗ, ମୋ ଶାଶୁଘର ବ୍ଲଗରେ ଆପଣମାନଙ୍କୁ ବହୁତ ବହୁତ ସାରା ସ୍ୱାଗତ। ସବସ୍କ୍ରାଇବ୍ ନିହାତି କରିଦେବେ ଆଉ ଲାଇକ୍ ମଧ୍ୟ ନିହାତି କରିଦେବେ। ପୂର୍ବ ଭିଡ଼ିଓ ପରିକା ଏ ଭିଡ଼ିଓରେ ମଧ୍ୟ ବହୁତ ସାରା ଭଲ ପାଇବା ଦେବେ।
ଦିନ କଥାରେ ତତେ ନା ଦେଖିଲେ ମନ ନାଇଁ ଭରେ, ତୋର ବ୍ୟୁଟିନେସ୍ ମତେ ମାରିଦେଲା ରେ। ତୁଇ ଝୁରି ମଲି ଝୁରି ମଲି, ତୋର ଚେହେରା ଖାଲି ଖାଲି।
ସାଙ୍ଗମାନେ, ଏଠି ଡିଜେ ବାଜିବା ଷ୍ଟାର୍ଟ ହେଇଗଲାଣି ଆଉ ଏପଟରେ ଆମର ଭୋଜିର ପ୍ରସ୍ତୁତି ମଧ୍ୟ ଷ୍ଟାର୍ଟ ହେଇଗଲାଣି। ଡିଜେ କିନ୍ତୁ ମୋତେ ବହୁତ ଇଚ୍ଛା ହେଉଥିଲା ଗୀତ ଗୁଡ଼ା ନେବି, କିନ୍ତୁ ଗୀତ ଗାଁ ପୁରା ଗୀତ ବାଜିକିରି କମ୍ପୁଥିଲା ପୁରା। ଏଠି ଗାଁରେ ମାନେ ଭୋଜି ଭାତ କିଛି ଫଙ୍କସନ୍ ହେଲେ ମାନେ ସକାଳଠୁ ରାତି ଯାକେ ପୁରା ମାନେ ଡିଜେରେ ପୁରା ଗୀତରେ ପୁରା ଗାଁ କମ୍ପୁଥିବ। ଖାଲି ନୁହେଁ ଯେ ତୁମ ଘର ଏକାଟିଆ ମାନେ ତୁମ ଘର ନା, ସେମିତି ନାହିଁ, ପୁରା ଗାଁ କମ୍ପେ ଆଉ ସେ ଗୋଟେ ଅଲଗା ମାହୋଲ ଲାଗେ, ବହୁତ ବଢ଼ିଆ ଲାଗୁଥିଲା। କିନ୍ତୁ ମୋର କପିରାଇଟ୍ ହେଇଯିବ, ମୁଁ ଆଉ ଗୀତ ନେଇପାରିଲିନି ଭିଡ଼ିଓରେ। ଏଠି ଦେଖନ୍ତୁ, ଜୋରସୋରରେ ଭୋଜି ଭାତର ଷ୍ଟାର୍ଟ ହେଇଗଲାଣି। ମାଛ ଏଠି ଛଣା ହେଉଛି, ମାଛ ଫ୍ରାଏ ହେବ ଆଉ ଚିଙ୍ଗୁଡ଼ି ଫିଙ୍ଗୁଡ଼ି ସବୁ ଆସି ରେଡ଼ି ହେଇଗଲାଣି। ବହୁତ ସେଦିନ ଭୋଜି ଦିନ ଖରା ଆକ୍ଚୁଆଲି ହେଉଥିଲା, ତାପରେ ପୁଣି ଟିକେ କାଉଁଳିଆ ପାଗ ହେଇଗଲା, କିନ୍ତୁ ଭୋଜି ଦିନ ଭାରି ଖରା ହେଉଥିଲା। ରୋଷେଇଆ ରୋଷେଇରେ ଲାଗି ପଡ଼ିଲେଣି, ରୋଷେଇବାସ ଷ୍ଟାର୍ଟ ହେଇଗଲାଣି। ଆଉ ଗୋଟେ କଥା ଦେଖିବେ, ଗାଁର ସ୍ପେଶାଲିଟି ମାନେ ମୁଁ ଦେଖିଲି, ଭିଡ଼ିଓ ତ ମୁଁ ନେଇନଥିଲି, ଯେତେବେଳେ ମୁଁ ଭିଡ଼ିଓ ଏଡ଼ିଟ୍ କରିବାକୁ ବସିଲି, ଦେଖିଲା ବେଳକୁ ମାନେ ଏତେ ଖୁସି ଲାଗିଲା, ଏତେ ଶାନ୍ତି ବି ଲାଗିଲା। ମୁଁ କହିଲି, ଭାଇ ଦେଖ, ଆମେ ଯଦି ଟାଉନରେ କୌଣସି ଭୋଜି କରୁଛୁ, ତାହେଲେ ଆମେ ଏଠି କ'ଣ ଲୋକଙ୍କୁ ବୁକ୍ କରୁଛୁ, ଇଏ ଏତିକି ଲୋକ ଆସିବ, ଏତିକି ଏତିକି ଟଙ୍କା ନେବ, ଜଣିକିଆ ଏତିକି ଟଙ୍କା ନେବ, ଏୟା ଏୟା କାମ, ପରିବା କଟାକଟି, ମସଲା ବଟାବଟି ସବୁ କରିଦେଇକି ଯିବ। କିନ୍ତୁ ଏଠି ଗାଁରେ ଏତେ ଖାସିୟତ ଗୋଟେ କଥା ଯେ ତୁମର ଯେକୌଣସି ଭୋଜି ଭାତ ହେଉନା, ଲୋକ ଏଠି ଗଦା ଗଦା, ମାନେ ଲୋକ ଭର୍ତ୍ତି ହେଲ୍ପ କରିବା ପାଇଁକା। ତ ଏଠି କ୍ଷୀରି ଚାଲିଛି। କ୍ଷୀରି ଦେଖିକି ମୋତେ ବହୁତ ଲୋଭ ହେଉଥିଲା, କାହିଁକିନା କ୍ଷୀରିଟା ମୋର ଭାରି ପ୍ରିୟ। ତ ଏଠି ଗାଁରେ ଲୋକ ଅଭାବ ନାହାନ୍ତି ତୁମକୁ ହେଲ୍ପ କରିବା ପାଇଁକା। ତୁମର କୌଣସି ଫଙ୍କସନ୍ ହେଲା କି ଯାହା ବି ଭଲ ମନ୍ଦ ଯେଉଁ ପ୍ରକାରର ଫଙ୍କସନ୍ ହେଇଥାଉ, ତ ଏଠି ନା ଲୋକମାନେ ଛାଁ ଆଗ ମାଡ଼ି ଆସିବେ ହେଲ୍ପ କରିବା ପାଇଁକା। ତୁମେ ଖାଲି ପଦେ କହିଦେବ, ଆସ, ଆରମ୍ଭ ହେଇଗଲାଣି ବା, କଟାକଟି ବଟାବଟି ଟିକେ କରିବ, ତ ଲୋକ ଛାଁ ଚାଲି ଆସିବେ। ତ ସେଇଟା ଦେଖିକିରି ମୁଁ କହିଲି, ବାহ, ଏଠି ଗାଁରେ ବଢ଼ିଆରେ। ମୁଁ ଜାଣିଛେ ଆମେ, କିନ୍ତୁ ବାରମ୍ବାର ଏଗୁଡ଼ା ଆମେ ଦେଖିଲେ ଆମକୁ ଗୋଟେ ଫିଲ୍ ହୁଏ ଅଲଗା ପ୍ରକାର। ଏଇଟା ମୁଁ ଜାଣିଛି ଯେ ଗାଁରେ ଏମିତି ହିଁ ସବୁ ପଡ଼ୋଶୀ, ପାଖ ପଡ଼ୋଶୀ ସବୁ ଆସିକି ହେଲ୍ପ କରନ୍ତି, କିନ୍ତୁ ଦେଖିଲା ବେଳକୁ ନା ଅଲଗା ପ୍ରକାର ଗୋଟେ ଆଖିକୁ ଗୋଟେ ଶାନ୍ତି ଲାଗୁଥିଲା, ଖୁସି ଲାଗୁଥିଲା।
ଏଇଠି ମୁଁ ବନଉଥିଲି ଡିସାନର ଏଲ୍ବୋ ପାସ୍ତା, ଯେଉଁଥିରେ କି ସୋର୍ସ ଅଫ୍ ପ୍ରୋଟିନ୍, ମାନେ ବହୁତ ସାରା ପ୍ରୋଟିନ୍ ଏଥିରେ ଭରପୁର ମାତ୍ରାରେ ରହିଛି, ଜିରୋ କୋଲେଷ୍ଟ୍ରଲ୍ ଆଉ ନୋ ଟ୍ରାନ୍ସଫ୍ୟାଟ୍ ଅଲସୋ। ଆଉ ଏ ପାସ୍ତାଟା ସମସ୍ତେ ଖାଇପାରିବେ, କାହିଁକି ନା ଏଇଟା ସୁଜି ଆଉ ଗହମରେ ପ୍ରସ୍ତୁତ ହେଇଛି ଆଉ ଏଇଟା 100% ପିଓର ଭେଜିଟେରିଆନ୍। ଏଥିରେ କୌଣସି ବି ଆର୍ଟିଫିସିଆଲ କଲର୍ କି ଫ୍ଲେଭର କିଛି ବି ଆଡ଼୍ ହେଇନି। ଖାଇବାକୁ ଏଇଟା ବହୁତ ସ୍ୱାଦିଷ୍ଟ ଆଉ ୟମି। ଆଉ ଏ ପାସ୍ତାଟା ବହୁତ ସାରା ଭଲ ସେପ୍ସରେ ସବୁ ଆସୁଛି, ଯାହାଫଳରେ କି ୟା ଭିତରକୁ ସବୁତକ ମସଲା ମସଲି ଭଲସେ ପଶିଯିବ, ଖାଇବାକୁ ଡିଲିସିୟସ୍ ଲାଗିବ। ଏଇଠି ମୁଁ ପାସ୍ତା ଝିଅ ପାଇଁ ବନଉଛି, କାହିଁକି ନା ମୋ ଝିଅ ହର ରୋଜ କହୁଛି, ମାମା ପାସ୍ତା ଖାଇବି, ପାସ୍ତା ଖାଇବି। ମାନେ ଗୋଟେ ପ୍ରତି 2 ଦିନେ 3 ଦିନେ ମୁଁ ତା ପାଇଁ ପାସ୍ତା ବନେଇ ନେଉଛି। ଆଉ ତାର ଫେଭରେଟ୍ ହେଉଛି ଏଇ ମସଲା, ମାନେ ଏମିତି ମୁଁ ଯେଉଁ ଚିଜି ବନଉଛି, ତାର ଏଇଟା ପୁରା ଫେଭରେଟ୍। ତ ସେଥିପାଇଁକା ତା ପାଇଁ ସେମିତି ଟ୍ୟୁସନ୍ରୁ ଆସିଗଲା, ତା ପାଇଁ ମୁଁ ସେମିତି ଚିଜି ବାଲା ପାସ୍ତା ପୁରା କ୍ରିମି କ୍ରିମି କରିକିନା ଏଠି ରେଡ଼ି କରିଦେଉଛି। ଏଠି ଦେଖନ୍ତୁ, ବର୍ତ୍ତମାନ ଫାଇନାଲି ଆମର ରେଡ଼ି ହେଇଗଲା ପାସ୍ତା, ଡିଲିସିୟସ୍।
ଆଉ ସମସ୍ତେ ଏଠି ଆସିକିରି ଦେଖୁଥିଲେ କେତେ ବାଟ କ'ଣ ଷ୍ଟାର୍ଟ ହେଇଗଲାଣି। ଆଉ ତାପରେ ରୋଷେଇ ଭିତରେ ଏମାନେ ରୋଷେଇରୁ ଟିକେ ହଟକେ ପଳେଇ ଆସିଥିଲେ ଆମର ଖଳାହାରା ବୁଲିବାକୁ। ମୁଁ ଏଇ ଭିଡ଼ିଓରେ ହିଁ ଆଡ଼୍ କଲି, ଦେଖେଇବି ପୁଣି ରୋଷେଇ। ମୁଁ କହିଲି ଖଳାହାରା ବି ମୁଁ ବି ଦେଖିଲି, କାହିଁକିନା ଏମାନେ ସବୁ କୁହୁ ବର୍ଷା ହାରା ଧୁମ୍ ବୁଲି ଦେଇଛନ୍ତି। ମୁଁ ଆଉ ସେଦିନ ମୁଁ ବୁଲିବାରେ ମୋତେ ଭାରି ଇଚ୍ଛା ଏଇସବୁ, କିନ୍ତୁ ମୁଁ ଆଉ ସେଦିନ ବୁଲିବାକୁ ବାହାରି ପାରିନି, କାହିଁକିନା ଛୁଆଙ୍କ କାମ ସରୁ ସରୁ ମୁଁ ଏମାନଙ୍କୁ ସବୁ ଖାଇବା ବୁଝି ବୁଝୁ ମାନେ ମୋତେ ବାଜି ଯାଉଛି ମାନେ 11ଟା। ତାପରେ ମୁଁ ଗାଧେଇ ଗାଧେଇ ପାଧେଇକିରି ଖାଉ ଖାଉ 12ଟା। ସେଥିପାଇଁକା ମାନେ ମୋର ଠିକ୍ ସେ ଗାଁରେ ମାନେ ଟାଇମ୍ଟା ମୁଁ ନିଜ ପାଇଁ ମୋର ହେଇପାରେ ନା। ଦୁଇଟା ଛୁଆଙ୍କୁ ଖାଇବାକୁ ଦିଅ, ସେ ବର୍ଷାକୁ ବି ମୁଁ ଖାଇବାକୁ ବୁଝିବି। ତ ଏମିତି ପରେ ପରେ ମୋତେ ଆଉ ଟାଇମ୍ ମିଳିଲାନି ବୁଲିବା ପାଇଁ। କିନ୍ତୁ ମୁଁ ଏ ଭିଡ଼ିଓ ମାଧ୍ୟମରେ ଯାହା ହଉ ସବୁ ଦେଖିଥିଲି, ଖଳା, ପାଳଗଦା, କୁଟାଗଦା, ମୋତେ ମସ୍ତ ଲାଗିଲା ଭିଉ। ମୁଁ କହିଲି, ବାহ, କି ସିନ୍ ସବୁ! ଘଷି ପରା ହେଇଛି। ଆମର ତ ୟାକୁ ସବୁ ଘଷି କହନ୍ତି, ଗୋବରରେ ଘଷି। କାହିଁ କେଉଁ ଛୋଟବେଳେ ଯାଇକିନା ମୁଁ ପାରିଥିଲି, ଏବେ ଆଉ ପାରିବାର ସୁଯୋଗ ମିଳିନି। ଆମର କହନ୍ତି ଘଷି ପାରିବା, ଘଷି ପାରିବା, ଘଷି ଚକଟା ହେଇକିରି ପରା ହେବ। କେଉଁ ଛୋଟବେଳେ ଯାଇକିରି ମୁଁ ଚକଟିଛି, ମୁଁ ପାରିଛି, ସବୁ କରିଛି, କିନ୍ତୁ ଏବେ ଆଉ ସୁଯୋଗ ମିଳିନି। ଯେତେବେଳେ ମୋ ଶାଶୁଘରେ ତ ଏତେ ପରାପରି ହେଉନି ବୋଧେ, ଆଉ ଯେବେ ବି ମୁଁ ଯାଉଥିବି ସେ କାମ ସରିଥିବ। ଆଉ ଏପଟେ ଦେଖନ୍ତୁ।
କେମିତି ବିଲ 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 ଆଉ ପଡ଼ିଆ, ବହୁତ ବଢ଼ିଆ ସିନ୍ ଥିଲା। ଏ ସିନ୍ ଗୁଡ଼ା ଦେଖିଲେ ଆଖି ପୁରା ଲାଖି ଯାଉଥିଲା, ଶାନ୍ତି ଲାଗୁଥିଲା ପୁରା। ଏତେ ଦିନ ପରେ ଆମେ ଯେଉଁ ଦେଖୁଛୁ, ସେମାନେ ତ ସବୁବେଳେ ଦେଖୁଛନ୍ତି, ତାଙ୍କୁ କିଛି ଲାଗିବନି। ଆମେ ଯେଉଁ ଗ୍ରିନେରୀ ସିନ୍ ଗୁଡ଼ା ବିଲ ବାଡ଼ି ଦେଖିଲା ବେଳକୁ ମୋତେ ଭାରି କିନ୍ତୁ ମାନେ ଶାନ୍ତି ଶାନ୍ତି ଲାଗୁଥିଲା। ଇଏ ରିଷି ବି ପଳେଇଛି, ରିଷି ବି ତାର ବଢ଼ିଆ ଦେଖିଦେଇଛି। ଆଉ ରିଷି ବର୍ଷାକୁ ତାଙ୍କର ଖରାବେଳ ସାରା କେଉଁଠି ଆମ୍ବ ଫାମ୍ବ ଖାଇବା, ପ୍ଲସ୍ ଏଗୁଡ଼ା ସବୁ ବୁଲିବା ଦେଖିବା, ତାଙ୍କର ସବୁ ଖଳା, ସେ ପାଳ ଗଦା, କୁଟା ଗଦା। ଆପଣମାନେ ମୋ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଗାଁ ସବୁ ଦେଖୁଛନ୍ତି, ମେମୋରି ଫେମୋରି ସବୁ ମନେ ପଡ଼ୁଛନ୍ତି, ନିଜ ନିଜ ଗାଁର ସବୁ ମେମୋରି ମନେ ପଡ଼ୁଥିବ। ମୁଁ ବି ଯେମିତି ଦେଖିକି ମୋ ପିଲାବେଳ ମନେ ପଡ଼ିଯାଉଛି। ତାପରେ ସେଇ ପାଖରେ ହିଁ ଆମର ରୋଷେଇ। ଏଠି ଷ୍ଟେଜ୍ ବି ବନ୍ଧାବନ୍ଧି ରାତିରୁ ସବୁ ହେଇଯାଇଥିଲା। ଏଠି ଦେଖନ୍ତୁ, ଷ୍ଟେଜ୍ ବି ରେଡ଼ି ହେଇଯାଇଛି। ରାତିରେ ଆମର ବର ଆଉ ବୋହୂ, ପୁଅ ଆଉ ବୋହୂ ଆମର ଏଠି ତାଙ୍କର ଫଟୋ ସୁଟ୍ ହେବ। ଏଠି ତାଙ୍କର ବସିବେ, ଗେଷ୍ଟ ଆସିବେ। ଏଇଟା ବି ଡେକୋରେସନ୍ ହେଇଯାଇଥିଲା। କେମିତି ଦେଖନ୍ତୁ, ଲାଗିଛି ଝୁମର ଲାଇଟ୍, ବହୁତ ବଢ଼ିଆ। ଦେଖିବା ରାତିରେ ସବୁ, ରାତିରେ ହିଁ ଆକ୍ଚୁଆଲି ଏଇଟା ସବୁ ଆଟ୍ରାକ୍ଟିଭ୍ ଲାଗିବ। ସେତେବେଳେ ଦେଖିବା କେମିତି ଦେଖାଯାଉଛି। ତାପରେ ଏଠି ଆଉ ଇଏ ହେଲେ ଆଉ ଜଣେ ଦିଅର ରାକେଶ। ରାକେଶ ଏଠି ସବୁ ଘରକୁ ସବୁ ମସଲା ଆସିଯାଇଥିଲା ସେଠୁ, ଏଠିକି ଅଦା ରସୁଣ ଏସବୁ ଆସିକି ଏଠି ସବୁ ଗ୍ରାଇଣ୍ଡିଙ୍ଗ ହେଉଥିଲା। ସେଇଟା ସେ ସବୁ ଗ୍ରାଇଣ୍ଡିଙ୍ଗ କରିକିରି ସେପଟକୁ ସବୁ ମସଲା ମସଲି ଦେଉଥିଲେ ପ୍ରିପେୟାର କରିକିନା। ଆଉ ଏଠି ମାନେ ମୁଁ ଯେଉଁ କହିଲି ଯେଉଁ କଥାଟା, ମୁଁ ଦେଖିଲି ସବୁ ଲେଡ଼ିଜ୍ମାନଙ୍କୁ। ଏଠି ମୋ ଶାଶୁ ଥିଲେ। ମୋ ଶାଶୁ ଦେଖନ୍ତୁ, ସେ ଯେଉଁ ସମ୍ବଲପୁରୀ ପଶାପାଲି ଶାଢ଼ୀ ପିନ୍ଧିଛନ୍ତି ମୋ ଶାଶୁ। ନେଇଛି ଝିଅ ଭିଡ଼ିଓ ଯେ ଠିକ୍ ସେ ଫେସ୍ ନେଇନି। ଦେଖନ୍ତୁ ମୋ ଶାଶୁ, ମୋ ଶାଶୁଙ୍କୁ ଏ ବ୍ୟସ୍ତ ସମୟରେ ଦେଖି ହେଲାନି। ସେଠି ଜଣେ ମୋ ଯା ଅଛନ୍ତି, ଦୁଇ ଜଣ ଯା ଏଠି ଅଛନ୍ତି, ଆଉ ଜଣେ ସେ ଘର ପାଖରେ ଜଣେ ଅଛନ୍ତି। ଏମିତି ସବୁ ବହୁତ ଲୋକ ଆସି ପାଖ ପଡ଼ିଶାରୁ, ଗୋଟେ ଝିଆରୀଟେ ଅଛି, ପାଖ ପଡ଼ିଶାରୁ ବହୁତ ଲୋକ ଆସିକି ସାହାଯ୍ୟ କରନ୍ତି। ତ ମୁଁ କହିଲି, ବା ଗାଁରେ ଏମିତି ଯଦି ଭୋଜି କରିବ ବଢ଼ିଆ, ଆଉ କ'ଣ, ଆଉ ବାହାରେ କାହିଁ କାହାକୁ ଡାକିବ? ଗାଁ ତ ପାଖ ଘର ଲୋକମାନେ ସବୁ ସାହାଯ୍ୟ କରୁଛନ୍ତି। ଆଉ ଏଇଠି ମାନେ ଏମାନେ ସମସ୍ତେ ଭିଡ଼ିଓ ବି ସୁଟ୍ କରିବା ପାଇଁ ବଢ଼ିଆ କୋଅପରେଟ୍ କରୁଥିଲେ। ଏଠି ଇଏ କହୁଥିଲେ ଯେ ଆଉ କୁହୁକୁ ଆଉ ଭିଡ଼ିଓ ଦେଖାଯାଉଛି ନା? ହଁ ଦେଖ ନା, ଟିକେ ହଲ ଦେଖାଉନାହାନ୍ତି, ଟିକେ ଗୋଳେଇକିରି ମିକ୍ସ କରିକିରି ମାଛଟାକୁ ଉଠେଇକିରି। ହଁ କହୁନ, ମୁଁ ଦେଖେଇବି ବଢ଼ିଆ ସେ। ସେ ବି ବଢ଼ିଆ ମାନେ କୋଅପରେଟ୍ କରୁଥିଲେ ସମସ୍ତେ। ମାନେ କହୁଥିଲେ ଯେ ଆସିକି ଟିକେ ଭିଡ଼ିଓ କର, ଭିଡ଼ିଓ ବନାଅ। ମୋ ଦିଅର ମାନେ ଯାହାଙ୍କ ବାହାଘର ହେଉଛି, ସିଏ ମୋତେ ସବୁ ଜାଗାରେ ଜଗଉଛନ୍ତି, ଆଉ ଭାଉଜ ଏଇ ଭିଡ଼ିଓ କରୁନ, ସେଇ ଭିଡ଼ିଓ କରୁନ, ଆଉ ଏଇଠି ଏଇଟା ହେବ ବା। କିନ୍ତୁ ମୁଁ ନା ସବୁ ଜାଗାକୁ ଯାଇପାରିନି, ମୋର ଏପଟରେ କାମ ସିନା ସରିଲେ, ମେନ୍ ତ ମୋର ରିଷି କଥା ବୁଝିବାର। ଆଉ ତାପରେ ଏଠି ପାଣି ବସା ଯାଇଛି, କ'ଣ ଆଇଟମ୍ ହେବା କି ହେବ କେଜାଣି, ମୋତେ ଜଣା ନାହିଁ। ଏମାନେ ତାଙ୍କର ଭିଡ଼ିଓ ନେଇଯାଇଛନ୍ତି, ବୋଧେ ଭାତ ଫାତ ହେବ କି କ'ଣ। ଚିଙ୍ଗୁଡ଼ି ଫ୍ରାଏ ହେଇଗଲା, ଗୋଟେ ବଡ଼ ଚିଙ୍ଗୁଡ଼ି ଆସିଥିଲା, ସେଇଟା ଚିଙ୍ଗୁଡ଼ି ଫ୍ରାଏ ହେବ ମସଲା ଦେଇକି ଯେଉଁଟା। ଆଉ ଗୋଟେ ଚିଙ୍ଗୁଡ଼ି ମାଛ ମୁଣ୍ଡ ସବୁ କିଛି ପରିବା ପଡ଼ିକି ସବୁ ଘାଣ୍ଟ ହେବ। ବାହାଘର ଭୋଜି ମାନେ ଗୋଟେ ଚିଙ୍ଗୁଡ଼ି ଘାଣ୍ଟଟେ ନିହାତି ରହିବ, ଯେଉଁଟାକି ମୋର ଭାରି ପ୍ରିୟ। ଏଇଠି ସେଟା ରହିଲା ସବୁ ମାଛ ମୁଣ୍ଡ। ଆଉ ଏଇଠି ଦେଖନ୍ତୁ, ମୋର ଗୋଟେ ପୁତୁରାଟେ, ସିଏ ଏଠି ମାଛ ସବୁ ଭାଙ୍ଗି ଭୁଙ୍ଗିକି ରଖୁଛନ୍ତି। ପ୍ରଥମେ ସବୁ ମାଛ ଗୁଡ଼ା ଭଙ୍ଗା ହେଇଗଲେ, ଯାହାଫଳରେ କି ଘାଣ୍ଟିଆ ହେଲା ବେଳକୁ ଇଜି ହେବ। ଆଉ ସେଥିପାଇଁକା ମାଛ ଗୁଡ଼ା ତାକୁ ଦାୟିତ୍ୱ ଦେଇଛନ୍ତି, ତୁ ଏ ମାଛ ଗୁଡ଼ା ବସିକି ସବୁ ଭାଙ୍ଗେ। ତ ଯେଉଁ ମାଛ ଗୁଡ଼ା ସବୁ ଛଣା ହେଇଯାଇଛି, ସିଏ ବସିକିନା ଏଠି ସବୁ ମାଛ ଗୁଡ଼ା ଭାଙ୍ଗିକି ରଖୁଛି। ଆଉ ଏଇଠି ଦେଖନ୍ତୁ, କିଛି ଭିଡ଼ିଓ ମାନେ ଠିକ୍ସେ କରିନଥିଲା। ତ ମୁଁ କହିଲି, ଯା ତୁ ମୋ ସାଙ୍ଗମାନେ ଦେଖିବେ, ତୁ ଭଲସେ ଭିଡ଼ିଓ ସବୁ ଦୂରରୁ ଦୂରରୁ। ମୋ ଶ୍ୱଶୁର ବି ବସିଛନ୍ତି, ମୋ ଶ୍ୱଶୁର ବି ଆସନ୍ତି, ମୋ ଶ୍ୱଶୁର ନୁହେଁ, ସମସ୍ତେ ମଝିରେ ମଝିରେ ଆସିକି ତଦାରଖ କରନ୍ତି କେତେ ବାଟ ରୋଷେଇ ବାସ କ'ଣ ଗଲା। ଏଠି ଗୋଟେ ପାଲ ବନ୍ଧା ହେଇଯାଇଛି, କାଳେ ମାନେ ଏକରେ ତ ଖରା ହେବ, ପବନ ମାଡ଼ ହେବ, ତାପରେ କେତେବେଳେ କାଳେ ବର୍ଷା ବି ହେଇପାରେ, ସେଥିପାଇଁକା। ଆଉ ଏଇଠି ଆମର ସାନ ବୋଉଙ୍କର ଏଠି ଆମ୍ବ ଗଛ, ତାଙ୍କର ଆମ୍ବ କେହି ଆମ୍ବ ଖାଇନଲେ। ସାନ ବୋଉ କହିଲେ, ମୁଁ ଏ ଆମ୍ବ ରଖିଛି, କେହି ଛିଣ୍ଡେଇ ନାହାନ୍ତି। ଆଉ ଆମର କିନ୍ତୁ ଦୁଇଟା ଛିଣ୍ଡେଇ ଦେଲା, ଗୋଟେ କୁହୁ ଆଉ ଗୋଟେ ରିଷି। ମଜା ଲାଗୁଛି ନା, ଗଛରେ ଆମ୍ବ ହେଇଥିବ, ତମେ ତାକୁ ଛିଣ୍ଡେଇବ, ୟାଠୁ ମଜା ସତରେ ଆଉ ନାହିଁ। ଏଇଗୁଡ଼ା ଏଇସବୁ ଖୁସି ଗୁଡ଼ା ତ ଆମକୁ ଭୁବନେଶ୍ୱରରେ ନସିବ ହୁଏନି। ଏଇ ଖୁସି ଗୁଡ଼ା ଆମକୁ ଆକ୍ଚୁଆଲି ଗାଁରେ ମିଳୁଛି। ମାନେ ଗାଁରେ ରାସ୍ତାରେ ଯାଉ ଯାଉ ଖାଲି ଆମ୍ବ ଗଛ ଆଉ ଆମ୍ବ, କି ପେନ୍ଥା ପେନ୍ଥା ଆମ୍ବ, କି ସିନେରୀ ସତରେ। ଆମ୍ବ ଖାଇବା ଅପେକ୍ଷା ମୋତେ ସିନେରୀ ଗୁଡ଼ା ହିଁ ଭାରି ଲାଇକ୍। ମୁଁ ଏଠି କ'ଣ କହୁଥିଲି ମୋର ଆଉ ମନେ ନାହିଁ। ଆକ୍ଚୁଆଲି ଭିଡ଼ିଓ ଗୁଡ଼ା ମୁଁ ସୁଟ୍ କରିଛି କୁହୁର ଫୋନ୍ରେ। ମୋ ଫୋନ୍ ପୁରା ମେମୋରି ପୁରା ଫୁଲ୍ ହେଇଗଲା। ଦେଖନ୍ତୁ, ଆମ୍ବ ତୋଳିକି ଟ୍ୟୁବୱେଲ୍ ବି ସେଇଠି ଧୋଇଦେଲା, ଧୋଇ ଦେଇକିରି ଖାଇଲା। ମୁଁ କହିଲି, ଆମ୍ବର ସେ ନସି ପଟଟା ଖାଆନି, ଯେଉଁଟା ଡେମ୍ଫ ପଟଟା, କାଳେ ନସି ବାଜିଲେ ଘା ଫା ହେଇଯାଏ ନା କ'ଣ, ସେଇଟା ମୁଁ କହିଲି ତୁ ଖାଆନା। ତ ଏମିତି କରି ମୁଁ କୁହୁର ଫୋନ୍ରେ ହିଁ ଭିଡ଼ିଓ ସୁଟ୍ କଲି, କାହିଁକିନା ମୋ ଫୋନ୍ରେ କିଛି ବି ଜାଗା ନଥିଲା।
ଏଇଠି ଦେଖନ୍ତୁ, ବେଦୀ ଯେଉଁ ବନ୍ଧା ହେଇଥିଲା, ବେଦୀଟା ବଢ଼ିଆ କ୍ୟୁଟ୍ ଛୋଟିଆ ବେଦୀ ହେଇଥିଲା ଆଉ ବହୁତ କ୍ୟୁଟ୍ ଲାଗୁଥିଲା ବେଦୀଟା। ତ ମୁଁ କହିଲି ଚାଲ ଏଇଠି ଟିକେ ଭିଡ଼ିଓ କରି ଦେଖେଇବା। ବେଦୀଟା ମସ୍ତ ଲାଗୁଥିଲା, ଛୋଟିଆ ବେଦୀକୁ ଆଉ ଡେକୋରେସନ୍ ବି ସବୁ ସିମ୍ପଲ୍ ସା ଫୁଲ ଫୁଲ ହେଇକି ହେଇଥିଲା। ତ ବେଦୀଟା ବଢ଼ିଆ ହେଇଥିଲା। ଏଇ ବେଦୀରେ ଚତୁର୍ଥୀ ପିଣ୍ଡ ପଡ଼ିବ, ଯାହା ସବୁ ହୁଏ। ଆଉ ଠିକ୍ ସମୟକୁ ମାନେ ମୋ ଭୋଜି ଭାତ ସୁଟ୍ କରିବାକୁ ମୁଁ ଜାଣିଲି ଏଇ ଭିଡ଼ିଓରେ ଆଉ କ'ଣ ଆସିବ। ଦେଖିଲା ବେଳକୁ ଝିଅ ଘରୁ ଭାର ଆସି ପହଞ୍ଚିଗଲା, ମାନେ ଆମ ବୋହୂ ଘରୁ, ମାନେ ସିଲି ସିଲି ନୂଆ ବୋହୂ ଘରୁ ଭାର ଆସିଗଲା। ମୁଁ କହିଲି ଚାଲ ଭାର ଭିଡ଼ିଓ ଟିକେ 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 କରିଦେବା, କ'ଣ କ'ଣ ସବୁ ଭାର ଆସିଛି ମୁଁ ବି ଦେଖିବାକୁ ଏକ୍ସାଇଟେଡ଼, ଆଉ ସାଙ୍ଗମାନେ ବି ସବୁ ଆପଣମାନେ ବି ସବୁ ଦେଖିନେବେ। ତ ଭାର ଗାଡ଼ି ବହୁତ ଜଲ୍ଦି ଆସିଗଲା। ଏମିତି କେଉଁଠି ଟିକେ ଲେଟ୍ ହୁଏ, କିନ୍ତୁ ଯାହା ହଉ ଜଲ୍ଦି ଆସିଗଲା। ଆଉ ଭାର ଜଲ୍ଦି ଆସିଗଲେ ସନ୍ଧ୍ୟାବେଳକୁ ନ ରହିବାରୁ ସନ୍ଧ୍ୟାବେଳେ ଭୋଜି ଭାତର କାର୍ଯ୍ୟକ୍ରମଟା ଚାଲିବ। ଆଉ ଏଇଠି ମୋ ଯା ଆସିଗଲେ, ମୋ ବଡ଼ ଯା ବନି ଦେଇ, ସିଏ ଆସିଗଲେ, ପାଣି ଢାଳ ହୁଳହୁଳି ପକାଉଛନ୍ତି। ତ ପାଣି ଢାଳ ଧରିକିରି ଗୋଡ଼ ଧୋଇବାକୁ ଆସିଲେ। କୁହୁ କହୁଛି ଗୀତ ବାଜୁଛି, ଗୀତ ବନ୍ଦ କର ନା କ'ଣ ଏମିତି କିଛି ଗୋଟେ କହୁଲା। ଆମ୍ବ ଧରିକି ତାଙ୍କର ମଜା, ଭାଇ ଭଉଣୀଙ୍କର ଆମ୍ବ ଖାଉଛନ୍ତି। ଆଉ ରିଷି ବି ମସ୍ତ ବୁଲୁଥିଲା, ଆଉ ଏତେ କାନ୍ଦ ନାହିଁ। ବେଳେବେଳେ ଲାଇନ୍ ଫାଇନ୍ କଟିଗଲେ ରାତିରେ ଶୋଇଲା ବେଳେ ସେ ଟିକେ ଟିକେ କାନ୍ଦୁଥିଲା, ହଇରାଣ ଟିକେ ଟିକେ ନାହିଁ, ବହୁତ ମାନେ କାନ୍ଦିଛି। କିନ୍ତୁ କ'ଣ କରିବା, ଆସିଛେ ଆଉ ଆଡ଼ଜଷ୍ଟ ଟିକେ କରିବା। ତାକୁ ଟିକେ ବୁଝେଇ ବାଝେଇ ରଖିବାକୁ ପଡ଼ିଲା। ଆଉ ଟିକେ ଶଙ୍ଖ ବାଜୁଛି, ଆମେ ମା ପୁଅ ଏଠି ଜଗିକି ବସି ପଡ଼ିଲୁ, ଦେଖିବୁ ଭାର କ'ଣ। ଆଉ ଆମ ତିନି ଯାଙ୍କ ପାଇଁ ଯେଉଁ ଶାଢ଼ୀ ଆଣିନଥିଲେ କି, ସେଇଥିରୁ ମୋ ବଡ଼ ଯା ଆଜି ପିନ୍ଧିଛନ୍ତି ତାଙ୍କର ଶାଢ଼ୀଟା, ଯେଉଁଟାକି ୟେଲୋ କଲର୍। ଏଇଠି ରହିଲେ ଦିଅର ମହାଶୟ, ତାଙ୍କ ଲୁକ୍ ଦେଖିବି। ଚତୁର୍ଥୀ ପିଣ୍ଡ ପଡ଼ିବ, ସେଥିପାଇଁକା ଧୋତି ଗାମୁଛା ଫାମୁଛା ପିନ୍ଧିକି ସେ ଏମିତି ଲୁକ୍ରେ ଅଛନ୍ତି। ଆଉ ବାହାଘର ହେଲେ ଜାଣିଥିବେ କେତେ ରିଚୁଆଲ୍ସ ଆଉ କେଉଁଦିନ କ'ଣ ପିନ୍ଧିବାକୁ ପଡ଼େ, ତ ସେଥିପାଇଁକା। ତ ଏଇଠି ମୋ ଯା କ'ଣ କରୁଛନ୍ତି ନା ଗୋଡ଼ ଧୋଇ ଦେଉଛନ୍ତି। ତାଙ୍କର ସବୁ ଦାୟିତ୍ୱ, ମୋ ବଡ଼ ଯାଆଙ୍କର ସବୁ ଦାୟିତ୍ୱ। ବାହାଘର ଦିନଠାରୁ ମଙ୍ଗନ ହାଣ୍ଡି ବସେଇବା ବହୁତ ସାରା ଦାୟିତ୍ୱ ତାଙ୍କର। ତ ସେଥିପାଇଁକା ସିଏ ଆସିଲେ କୁଣିଆଙ୍କର ଗୋଡ଼। ମୋତେ ଲାଗୁଛି ଇଏ ସାୟଦ ମୁଁ ଭଲସେ ଜାଣିନଥିଲି, ମୁଁ ଚିହ୍ନି ନଥିଲି ଭଲସେ, ନାଇଁ ମୁଁ ବି କେମିତି ଚିହ୍ନିବି। ତ ମୋତେ ଲାଗୁଛି ଇଏ ହେଉଛନ୍ତି ସେଇ ଯେଉଁ ଯା ନୂଆ ବୋହୂ ତାଙ୍କର ଭାଇ। ତ ତାଙ୍କର କୁଣିଆ ଆସିଲେ ନା ସେ ପ୍ରଥମ ଥର ଭାର ସହିତ, ଏଠି ତାଙ୍କର ଗୋଡ଼ ଧୋଇ ଦେଉଛନ୍ତି। ତ ଏଠି ସବୁ ଭାର ହରା ଖୋଲା ଖୋଲି ହେବ, ଏକାଥରେ ଆସିଗଲା। ଅଷ୍ଟମଙ୍ଗଳାରେ କାହାର କାହାର ଆସେ ଭାର, କିନ୍ତୁ ୟାଙ୍କର ଏକାଥରେ ଚତୁର୍ଥୀରେ ବି ଆଜିକାଲି ସବୁ ଭାର ଦେଇ ଦେଉଛନ୍ତି। ସେ ଚତୁର୍ଥୀରେ ମୋର ବି ଚତୁର୍ଥୀ ଦିନ ଭାର ଆସିଯାଇଥିଲା। ତ ଏଠି ଚତୁର୍ଥୀ ଦିନ ହିଁ ୟାଙ୍କର ଭାର ଆସିଗଲା। ଆଉ କ'ଣ କ'ଣ ଭାର ଅଛି ଫଟାଫଟ ଫଟାଫଟ ଚାଲନ୍ତୁ ଟିକେ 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 ସବୁ ଦେଖେଇଦେବି କ'ଣ କ'ଣ ତାଙ୍କ ଘରୁ ସବୁ ଆସିଛି। ଚେୟାର, ଟେବୁଲ, ବେଞ୍ଚ ତ ସବୁ ଆସେ, ଗଦି ଖଟ ଆସିଥିଲା। ଇଏ ଦାଦା ନେଉଛନ୍ତି। ବାସନକୁସନ କିଛି ତା ଦେହରେ ବନ୍ଧା ହେଇକି ଅଛି। ସବୁ ଭାର ତ ଦେଖାଯିବନି ଏବେ, ଆଉ ଖୋଲା ହେଲା ବେଳକୁ ମୁଁ ନଥିବି। ପନିପରିବା, ମିଠେଇ, ଯେଉଁ ନିମିକି, ଯେଉଁ ଗଜା ନିମିକି, ଯେଉଁ ମିଠେଇ ଭାର ଆସେ, ସେ ଭାର ବି ଥିଲା। ଆଉ ଏଠି ଆଳୁ ପିଆଜର ବସ୍ତା, ଡାଲି, ଚାଉଳ, ସଉଦାପତ୍ରର ବସ୍ତା ବି ଥିଲା, ବାସନକୁସନ ବସ୍ତା ଥିଲା, ହାଣ୍ଡି କୁଣ୍ଡେଇ ବସ୍ତା ଥିଲା, ଆଉ କଦଳୀ, ପାଚିଲା କଦଳୀ, କଞ୍ଚା କଦଳୀ, ଏମିତି ବହୁତ ସାରା ଭାର ଥିଲା। ସବୁ ସମସ୍ତେ ସମସ୍ତେ ଲାଗିଥିଲେ, ମାନେ ଦିଅର ଦେଢ଼ଶୁର ସମସ୍ତେ ଲାଗିଥିଲେ, ମାନେ ମୋର ଦିଅର ହେବେ ବି। ଆଉ ଏଠି ମୋ ଦେଢ଼ଶୁର ମାନେ ଇଏ ବର୍ଷାଙ୍କ ବାପା, ବର୍ଷାଙ୍କ ବାପା ନେଉଛନ୍ତି। ଏଥିରେ ବୋଧେ ମିଠେଇ ହେରା କ'ଣ ଅଛି। ଆଉ ଏପଟରେ ମଜା ଚାଲିଥିଲା, ସମସ୍ତେ ଚିଡ଼ା ଚିଡ଼ି କରୁଥିଲେ, ହଁ ତମେ ସବୁ ବୋହିକିରି ନିଅ ବୋଲି। ଆଉ ଆଗ ଫାଷ୍ଟ ଛୋଟ ଛୋଟ ଜିନିଷ ସବୁ ବାହାର କରି ନେଇଗଲେ, ତାପରେ ବଡ଼ ଜିନିଷ ବାହାରିବ। ଏଇଟା କ'ଣ ଥିଲା କେଜାଣି, ରାଜା ନେଇକିରି, ଏଇଟା ଆମେ ଜାଣିପାରୁନୁ। ଲାଗୁଛି ଆମକୁ ଟିକେ ଉଖୁଡ଼ା ଫୁଖୁଡ଼ା ଥିବ। ହଁ, ଉଖୁଡ଼ା ଥିବ, ଉଖୁଡ଼ା ମିଠେଇ ଆସେ। ତାପରେ ବର୍ଷା କହିଲା ମୁଁ ବି ଆଣିବି, ତ ଇଏ ଗଲା ଏଇ ପହଁରା ଧରିକି ଆସିଲା। ତାପରେ କୁହୁ ରିଷି କୁହୁ କହିଲା ମୁଁ ବି ଆଣିବି, ତ ଏଇଥିରେ ଗୋଟେ କ'ଣ ଥିଲା ରାଜା ନେଉଛନ୍ତି। ଆଉ ଏମିତି କରିକି ତ ଇଏ ହେଲେ ଗୋଟେ ଝିଆରୀ, ଦେଖନ୍ତୁ ଆଗରୁ ଦେଖେଇଲି ତାଙ୍କ ବାହାଘର, ସିଏ ବି ଆସିଛନ୍ତି ଆଉ ସୁଇଟି। ତାପରେ ଦେଖନ୍ତୁ ରିଷି କହିଲା, କୁହୁ ଦେଖନ୍ତୁ ଛପ ଆଣିକି ଆସିଛି। ରିଷି କହିଲା ମାମା ମୁଁ ବୋହିବି। ମୁଁ କହିଲି ହଁ ଯା ତୁ ମୁଣ୍ଡରେ ବୋହିବୁ। ତ ଛପ ଆସନ ନେଉଛନ୍ତି ରିଷି। କହିଲେ, ମୁଁ କହିଲି ଯାଅ ଟିକେ ସବୁଥିରେ ମଜାରେ ସାମିଲ ହେଇଯାଅ, ତୁମକୁ କ'ଣ ଏସବୁର ସୁଯୋଗ ସବୁବେଳେ ମିଳେ କି ନା ମିଳୁଛି? ସବୁଥିରେ ସାମିଲ ହେଇଯିବାଟା ଭଲ। ଗାଁକୁ ଆସିଛେ ମାନେ ସବୁଥିରେ ସାମିଲ ହେଇଯିବା, ଗୋଟେ ମେମୋରି ମନେ ରହିବ, ହଁ ଯାଇଥିଲି ବାହାଘରରେ ଏସବୁ ମାନେ ଏମିତି ସବୁ ଟିକେ ଟିକେ କରିଛି। ତ ସେମାନେ ଛପ, ତାପରେ ଏଇଟା ଆସିଲା କ'ଣ ଟିଭି ଏଇଟା ଆସିଲା, ତା ପୂର୍ବଟା କ'ଣ ଗଲା ମୁଁ ଏଇଟା ଜାଣିପାରିଲିନି। ତାପରେ ଗଦି ଆସିଲା, ତାପରେ ଡ୍ରେସିଂ ଟେବୁଲ୍, ତାପରେ ଖଟ, ତାପରେ ୱାସିଂ ମେସିନ୍, ତାପରେ କୁଲର୍, ଏମିତି ସବୁ ଜିନିଷ ଆସିଲା। ମୁଁ ଏବେ ଟିକେ ଖାଲି ଫଟାଫଟ କହିଦେଉଛି। ଫ୍ରିଜ୍ ଆସିଲା, ଏଇଟା ଦାଦା ନେଉଛନ୍ତି। ଏଇଟା ଦାଦା ମିନ୍ସ ଏଇଟା ତାଙ୍କ ଇଏ ତାଙ୍କ ନିଜ ଶ୍ୱଶୁର, ମାନେ ସିଲୁଙ୍କ ଦିଅରଙ୍କ ବାପା ଇଏ ଦାଦା ମିନ୍ସ ସେ ନୂଆ ବୋହୂ ତାଙ୍କ ଶ୍ୱଶୁର। ଟ୍ରଙ୍କ ଆସିଲା। ଟ୍ରଙ୍କରେ ଟ୍ରଙ୍କ ସଜ ନିହାତି ଥିବ, କିନ୍ତୁ ଏବେ ଖୋଲା ତ ହେଇପାରିବନି। ଯଦି ଖୋଲା ଯାକେ ମୁଁ ଥିବି, ଦେଖେଇବି ଆଉ ଖୋଲା ହଉ ହଉ ସବୁ ଫାଙ୍କା ହେଲା ପରେ। ତ ଇଏ ଡ୍ରେସିଂ ଟେବୁଲ୍ ଆସିଲା। କେମିତି ଲାଗୁଛି କହିବେ। ହାଲକା ଫୁଲକା ତ ଦେଖୁଛନ୍ତି, କେମିତି କ'ଣ ଲାଗୁଛି କହିବେ ଭାର ହରା ସବୁ ଆପଣମାନଙ୍କୁ। ଆଉ ଏମାନେ ହେଲେ ଦିଅର, ଭଣଜା, ଏମାନେ ସବୁ ନେଉଛନ୍ତି। ଆମ ସାହିରେ ମାନେ ଲୋକ ଅଭାବ ନାହାନ୍ତି। ଏମିତି କିଛି ଜିନିଷରେ ଲୋକ ଆମ ସାହିରେ ଭର୍ତ୍ତି, ଏମିତି ସବୁ ହେଲ୍ପ କରିବାକୁ। ଇଏ ହେଲେ ଦିଅର ମୋର। ଇଏ ହେଉଛି ଗୋଟେ ଇଏ କ'ଣ ଖଟଟା ନେଉଛନ୍ତି। ତେମିତି ମୁଁ ଆଉ ସୁଟ୍ କରିପାରିଲିନି, ମୋର ଆଉ ପେସେନ୍ସ ରହିଲାନି। ଆହୁରି ଜିନିଷ ଥିଲା ଲାଷ୍ଟରେ କ'ଣ, ମୁଁ ଆଉ ସୁଟ୍ କରିପାରିଲିନି। ମୁଁ କହିଲି କ'ଣ ଭାର ତ ସମସ୍ତେ ଜାଣିଛନ୍ତି, ଆଉ ଯାହା ଟିକେ ଟିକେ ହାଲକା ଫୁଲକା ଦେଖେଇଦେଲି। ଆଉ ତାପରେ ଏଇଟା ଆସିଲା ୱାସିଂ ମେସିନ୍ କି କୁଲର୍, ସେଇଟା ମୁଁ ଆଉ ଜାଣିପାରିଲିନି। ତାପରେ ଫାଇନାଲି ସବୁ ଜିନିଷ କଢ଼ାକଢ଼ି ହେଇଗଲା। ବର୍ତ୍ତମାନ ଆମେ ଯାଉଛୁ ରେଡ଼ି ହେବୁ, ଚତୁର୍ଥୀ ପିଣ୍ଡ ପଡ଼ିବ ସେ ବ୍ଲଗ୍ରେ।